ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନର ଦ୍ୱିତୀୟ ପାଳିର ସପ୍ତମ ବର୍ଷ ପୂର୍ତ୍ତି ଅବସରରେ ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନସ୍ଥ ବିଜେପି ପକ୍ଷରୁ ଭାଜପା ନେତା ବିଶ୍ୱରଞ୍ଜନ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ସମସ୍ତ ପଞ୍ଚାୟତରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ସେଥିମଧ୍ୟରୁ ଅମଠପୁର ପଞ୍ଚାୟତରେ ମଧ୍ୟ ଏହି ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ 12 ନମ୍ବର ୱାର୍ଡ଼ର ପୂର୍ବତନ ସରପଞ୍ଚ ବିରଜା ଶଙ୍କର ଦାସ, ଅବସରପ୍ରାପ୍ତ ଶିକ୍ଷକ ସନାତନ ଦଳାଇ, ସମାଜସେବୀ ହେମନ୍ତ କୁମାର ବେହେରା, ଗୋପୀନାଥ ଜେନା, ନିର୍ମଳ ଜେନା, ସଜିତ ମହାପାତ୍ର, ରାମଚନ୍ଦ୍ର ଦାସ, ରମେଶ ସାମଲ, ପ୍ରକାଶ ଚନ୍ଦ୍ର ଦାସ, ପ୍ରଶାନ୍ତ ପରିଡ଼ା, ସାଗରଧର ତ୍ରିପାଠୀ, କୃଷ୍ଣଚନ୍ଦ୍ର ବାରିକ, ଗୌରାଙ୍ଗ ସାହୁ ପ୍ରମୁଖ ଅନେକ ବୁଦ୍ଧିଜୀବୀ ଉପସ୍ଥିତ ଥିବାବେଳେ ଅମଠପୁରର 12 ଜଣ ୱାର୍ଡ଼ ସଭ୍ୟ ମଧ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ମହାକାଳପଡ଼ା ଗ୍ରାମ ପଞ୍ଚାୟତରେ ସମାଜସେବୀ ଅରବିନ୍ଦ ରାଉତ ମଧ୍ୟ ଶୁଖିଲା ଖାଦ୍ୟ ବାଣ୍ଟୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହିପରି ଭାବରେ ପ୍ରଧାନମନ୍ତ୍ରୀଙ୍କ 7 ବର୍ଷ ପୂର୍ତ୍ତି ଅବସରରେ ନିଆରା କାର୍ଯ୍ୟକ୍ରମ ପାଳନ କରାଯାଇଥିଲା। ଏଭଳି କାର୍ଯ୍ୟ ପାଇଁ ଭାଜପାର ନେତା ଓ ସମାଜସେବୀମାନଙ୍କୁ ସାଧାରଣରେ ପ୍ରଶଂସା କରାଯାଇଛି। କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ସାମାଜିକ ଦୂରତା ବଜାୟ ରଖିବା ସହିତ ମାସ୍କ ପରିଧାନ ଓ କରୋନା ସମ୍ପର୍କରେ ସଚେତନତା ମଧ୍ୟ କରାଯାଇଥିଲା। ଯାଜପୁର ବରୀରୁ ଅରବିନ୍ଦ ରାଉତଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ସମସ୍ତେ ପାଇବ।